ଅସ୍ତରଙ୍ଗ କଲେଜ ଛକରେ ରାସ୍ତା ଅବରୋଧ। ଶବ ରାସ୍ତାରେ ରଖି ଅବରୋଧ କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ। ସୂଚନା ମୁତାବକ ଗତ 15 ତାରିଖରେ ମାଳଦା ଅଞ୍ଚଳରେ ଯୋଗେନ୍ଦ୍ର ଦାସଙ୍କୁ ଏକ ମାମଲାରେ ଗିରଫ କରିଥିଲା ଅସ୍ତରଙ୍ଗ ଥାନା ପୋଲିସ। 16 ତାରିଖରେ ଯୋଗେନ୍ଦ୍ର ଜାମିନ ପାଇ ଘରକୁ ଫେରିଥିଲେ, କିନ୍ତୁ ଘରେ ଅସୁସ୍ଥ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଯୋଗେନ୍ଦ୍ର ଅସୁସ୍ଥ ହୋଇଥିବାରୁ ତାଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକଙ୍କ ଅଭିଯୋଗ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ। ଦେବାଶିଷ, ପୋଲିସ ନେଇଗଲା ଜୀବନ, ଘର ଲୋକ ଏମିତି ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଆପଣ ଦେଖୁଛନ୍ତି ଏବଂ କଣ ଅପଡେଟ୍ ଦେବା ପାଇଁ ଚାହିଁବେ ଏ ଘଟଣାକୁ ନେଇ?
ହଁ ଦେଖନ୍ତୁ ଜାଗୃତି, ବର୍ତ୍ତମାନ ମଧ୍ୟ କଲେଜ ଛକରେ ରାସ୍ତା ଅବରୋଧ ଚାଲିଛି ଏବଂ ସମ୍ପର୍କୀୟ ଏବଂ ଗ୍ରାମବାସୀ ମାନେ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ରହିଛି ପୋଲିସ ଯୋଉ ଯୋଗେନ୍ଦ୍ରଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲା, ସବୁ ଜେଲ ଭିତରେ କିଛି ଟର୍ଚର କଲେ, ଯାହା ପାଇଁ ତାଙ୍କୁ ଜୀବନ ଗଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯାହା ସୂଚନା ରହିଛି, 15 ତାରିଖରେ ଯୋଗେନ୍ଦ୍ରକୁ ଅସ୍ତରଙ୍ଗ ପୋଲିସ ଏକ ମାମଲାରେ ଆଣିକି ଜେଲରେ ରଖି ଏବଂ 16 ତାରିଖରେ ସନ୍ଧ୍ୟାରେ ମଧ୍ୟ ସେ ବେଲ ପାଇଥିଲେ। କିନ୍ତୁ ଯେତେବେଳେ 15 ତାରିଖରେ ସେ ଆସିଥିଲେ, ତାଙ୍କର ଦେହ କଣ ଅସୁସ୍ଥ, ତାଙ୍କୁ ନିମାପଡ଼ା ହସ୍ପିଟାଲ କଣ ହେଇଥିଲା ଏବଂ ସେ ସୁସ୍ଥ ହେଇ ପୁଣି ନିମାପଡ଼ା ଜେଲକୁ ଯାଇଥିଲେ। କିନ୍ତୁ 16 ତାରିଖରେ ତାଙ୍କୁ ଜାମିନ ମିଳିଥିଲା। କିନ୍ତୁ ପରବର୍ତ୍ତୀ 16 ତାରିଖ ପରେ ସେ ଘରକୁ ଫେରିଥିଲେ ଏବଂ ଘରେ ତାଙ୍କର ମଧ୍ୟ ଯାହା ଦେହ ଅସୁସ୍ଥ ହେବାରୁ ସେ କଟକ ଡାକ୍ତରଖାନାରେ ଚିକିତ୍ସା ହେଉଥିଲା। ଆଜି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଘର ଲୋକଙ୍କ କହିବା ଅନୁସାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଜାଗୃତି,
ପୋଲିସ ଅପରପକ୍ଷରେ ପ୍ରଶାସନ ପକ୍ଷରୁ କଣ କିଛି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଘଟଣାସ୍ଥଳରେ ନିମାପଡ଼ା ଏସଡିଓ ନିରଞ୍ଜନ ପାଢ଼ୀ ଘଟଣାସ୍ଥଳରେ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ତାଙ୍କର କହିବା କଥା, ଯେହେତୁ ଘରେ ଅସୁସ୍ଥ ହେଇ ସେ ଚିକିତ୍ସିତ ହେଉଥିଲେ, ଏଥିରେ ପୋଲିସର କୌଣସି ହସ୍ତ ନାହିଁ, ତେଣୁ ଇଏ ଗୋଟେ ପୋଲିସକୁ ଅଯଥା ବଦନାମ କରାଯାଉଛି। ତେଣୁ ପୋଲିସ ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା ରଖିଛି, କିନ୍ତୁ ଲୋକମାନେ ସେମାନଙ୍କ ଜିଦରେ ଅଟଳ ଅଛନ୍ତି, କ୍ଷତିପୂରଣ ଦାବି ରଖିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ସେ ଥିଲେ ପ୍ରତିନିଧି ଦେବାଶିଷ ସିଂରାୟନ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଅସ୍ତରଙ୍ଗ ଅଞ୍ଚଳରୁ ଖବର ସାମ୍ନାକୁ ଆସୁଛି, କଲେଜ ଛକରେ ରାସ୍ତା ଅବରୋଧ କରାଯାଇଛି, ଶବ ରାସ୍ତା ଉପରେ ରଖାଯାଇଛି। ଅପରପକ୍ଷରେ ପୋଲିସ ତାର ପ୍ରୟାସ ଜାରି ରଖିଛି ଲୋକଙ୍କୁ ବୁଝାସୁଝା କରିବା ପାଇଁ। ଯୋଗେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କର ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା, କିନ୍ତୁ ଯାହା ପରିବାର ଲୋକଙ୍କର ଅଭିଯୋଗ ଆସୁଛି ଯେ ପୋଲିସ ଯେହେତୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲା ସେଇଥିପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ କେନ୍ଦ୍ର କରି ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ମଧ୍ୟପ୍ରଦେଶର ସମସ୍ତ 230ଟି ଆସନ ଲାଗି ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଏଥିପାଇଁ ରାଜ୍ୟର 65,367 ପୋଲିଂ ବୁଥ୍ କରାଯାଇଛି। ପାଖାପାଖି 5 କୋଟି 5 ଲକ୍ଷ ଭୋଟର 2,899 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ମଧ୍ୟରୁ 65,000 ମତଦାନ ପୂର୍ବରୁ ଡାକରେ ଭୋଟ ଦେଇସାରିଛନ୍ତି। ସେପଟେ ନକ୍ସଲ ପ୍ରଭାବିତ ବାଲଘାଟ ଜିଲ୍ଲାର ପରସାୱାଡ଼ା, ବେହର ଏବଂ ଲାଞ୍ଜିରେ ସକାଳ 7ଟାରେ ଭୋଟିଂ ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରେ ଏହି ତିନିଟି ସ୍ଥାନରେ ଭୋଟିଂ ପ୍ରକ୍ରିୟା ଶେଷ ହେବ। ଏଥର ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୋଟ 1,80,000 ସୁରକ୍ଷାକର୍ମୀ ନିୟୋଜିତ। ମିଜୋରାମର ସମସ୍ତ 40ଟି ବିଧାନସଭା ଲାଗି ଆଜି ମତଦାନ ହେଉଛି। 1164ଟି ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। ଏଥର ମଇଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। 7,68,181 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ସମସ୍ତ ମତଦାନ କେନ୍ଦ୍ରକୁ ୱାୟାରଲେସ୍ ସଞ୍ଚାର ତନ୍ତ୍ରରେ ଯୋଡ଼ାଯାଇଛି। ମୁଖ୍ୟମନ୍ତ୍ରୀ ଚପେଇରୁ କଂଗ୍ରେସରୁ ଲଢୁଛନ୍ତି। ସେହିପରି 1998ରୁ 2008 ଯାଏଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ଜୋରାମଥାଙ୍ଗା ନ୍ୟାସନାଲ ଫ୍ରଣ୍ଟ ପକ୍ଷରୁ ଏଜଲପୁର ପ୍ରଥମରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପଟେ ବିଜେପିର ଝୋଙ୍ଗା ମିଲିଆନୀ ତୁଇବାଇରେ ଲଢୁଛନ୍ତି। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା ଡିସେମ୍ବର 11ରେ ଭୋଟ ଗଣତି କରାଯିବ।